ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି କୈବଲ୍ୟ ଦାନୀ ପ୍ରଭୁ କାଳିଆ ଠାକୁରଙ୍କର ଅପୂର୍ବ ଲୀଳା ଆମେ ଶ୍ରବଣ କରୁଛେ। ପୂର୍ବ ଅଧ୍ୟାୟରେ ଭକ୍ତମାନଙ୍କ କଥା ଶ୍ରବଣ କରୁଥିଲେ। ଆଜି ଆଉ ଜଣେ ଭକ୍ତ, ଅନ୍ୟନ୍ୟ ଭକ୍ତ, ସମର୍ପିତ ଭକ୍ତ, ଭକ୍ତ ରାମଦାସଙ୍କ କଥା ଶ୍ରବଣ କରିବା। ଦକ୍ଷିଣ ଦେଶେ ପୁଣ୍ୟକ୍ଷେତ୍ର, ଦେଖିଲା ମାତ୍ରକେ ପବିତ୍ର, ଶ୍ରୀଲଛମନଙ୍କ ସହର, ଭକତି ମୁକତି ଦୁଆର, ସ୍ୱର୍ଗର ସମାନ ଅଟଇ, ଯମର ବାଧା ନ ଲାଗଇ, ଏମନ୍ତେ ପୁଣ୍ୟ ଗ୍ରାମବାସ, ନାମ ତାହାର ରାମଦାସ। ଗୃହୀ ବୈଷ୍ଣବ ଅଟେ ପୁଣ, ତାର କୁଟୁମ୍ବ ତିନି ଜଣ, ଏକଇ ପୁତ୍ର ଏକ ନାରୀ, ସେ ଗ୍ରାମ ଅନ୍ତ ମଠ କରି। ଏକଇ ପୁତ୍ର ଏକ ନାରୀ, ସେ ଗ୍ରାମ ଅନ୍ତ ମଠ କରି, ସର୍ବଦା କାଳେ ତା ଭଜନ କେବଳ ପ୍ରଭୁ ଲଛମନ। ଶ୍ରୀପାଦ ପଦ୍ମ ପଦ ଭାବି, ନ ଜାଣେ ଅନ୍ୟ ଦେବାଦେବୀ, କରିଣ ଏଇ ଭାବେ ଧ୍ୟାନ, ସୁଖରେ ବଞ୍ଚୁଥାଇ ଦିନ। କେଡ଼େ ସୁନ୍ଦର କଥା, ଦକ୍ଷିଣ ଭାରତର କଥା। ଲକ୍ଷ୍ମଣ କ୍ଷେତ୍ର, ଲକ୍ଷ୍ମଣ କ୍ଷେତ୍ର, ସେ ଗାଁ ପାଖରେ ଲକ୍ଷ୍ମଣ କ୍ଷେତ୍ରରେ ସୁନ୍ଦର ଗୋଟିଏ ଗାଁ, ସେ ପବିତ୍ର କ୍ଷେତ୍ର। ସେ ପବିତ୍ର କ୍ଷେତ୍ରରେ ଭକ୍ତ ରାମଦାସଙ୍କର ବାସ। ରାମଦାସ ବୋଇଲେ ତାଙ୍କ ପରିବାର କହିଲେ ତିନି ଜଣ, ରାମଦାସ, ତାଙ୍କର ସ୍ତ୍ରୀ ଏବଂ ଗୋଟିଏ ବୋଲି ପୁଅ, ଏ ତିନି ଜଣ। କିନ୍ତୁ ଏ ସମସ୍ତେ ଗୃହୀ ବୈଷ୍ଣବ। ସେ ଅଚଳାଚଳ ସମ୍ପତ୍ତିର ମାଲିକ, କିନ୍ତୁ ସମସ୍ତ ସମ୍ପତ୍ତିକୁ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଗ୍ରାମର ଅନ୍ତେ ଗୋଟିଏ ଗାଁର ମୁଣ୍ଡରେ ଗୋଟେ ସୁନ୍ଦର ଆଶ୍ରମ ତିଆରି କରି ବାପ, ମା ଏବଂ ପୁଅ ଅବସ୍ଥାନ କରୁଛନ୍ତି। ଭକ୍ତ ରାମଦାସ ଯେତେ ଅତିଥି ଅଭ୍ୟାଗତ ଆସିବେ, ସେ ସମସ୍ତ ସମ୍ପତ୍ତି କେବଳ ତାଙ୍କରି ସେବାରେ ବିନିଯୋଗ କଲେ। କାହାକୁ ରାନ୍ଧିକିରି ଖାଇବାକୁ ଦେବେ, କାହାକୁ ବସ୍ତ୍ର ଦେବେ, କାହାକୁ ଟଙ୍କା ସୁନା ଭଗବାନଙ୍କ କାମରେ ଯଜ୍ଞ ହୋମରେ ଲଗାଇବା ପାଇଁ ଦେବେ। ଏମିତି ଦାନ ଦାକ୍ଷିଣ ଭିତରେ ତାଙ୍କର ଧୀରେ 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 ସମସ୍ତ ସମ୍ପତ୍ତି ସରିଗଲା। ଭକ୍ତକୁ ତ ଭଗବାନ ଏଇଭଳି ପରୀକ୍ଷା କରନ୍ତି, ସିଏ ସବୁ ଦବାବାଲା, ସିଏ ସବୁ ନବାବାଲା। ଆଏ ଦିନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦିନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ତେଣୁ ଦମ୍ଭ ଅଭିମାନ ହିଂସା ଦେଶ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆଏ କାଢ଼ି ନିଅ, ମୋତେ ଆପଣାର କରିନିଅ। ଧନ ଜନ କାମନା ଗୌରବ ପଦ ପଦବୀ ପ୍ରଭୁ ସବୁ ନେଇଯାଅ ପ୍ରଭୁ, କିନ୍ତୁ ତମର ସେ ପବିତ୍ର ନାମ ମୋର ମନେ ପଡ଼ୁ। ମୁଁ ସବୁବେଳେ ଆପଣଙ୍କୁ ଚିନ୍ତା କରୁଥିବି, ଆପଣଙ୍କର ସେ ଦିବ୍ୟ ମୂର୍ତ୍ତି ଦର୍ଶନ କରୁଥିବି। ଭଗବାନଙ୍କ ସେବା ପୂଜାରେ ଗୃହୀ ବୈଷ୍ଣବ, ତେଣୁ ସେ ତ ସବୁ ବୈରାଗୀପନ୍ଥୀ, ତ୍ୟାଗପନ୍ଥୀ। ତେଣୁ ଯେତେ ବ୍ରାହ୍ମଣ, ଯେତେ ଅତିଥି ନାରାୟଣ ଏବଂ ସମଗ୍ର ସମ୍ପ୍ରଦାୟ, ଆମର ଯେଉଁ ଗିରି, ପୁରୀ, ସରସ୍ୱତୀ, ଭାରତୀ ଚାରି ସମ୍ପ୍ରଦାୟର ସାଧୁମାନେ ଆସନ୍ତି, ନାଗାମାନେ ଆସନ୍ତି, ଆମର ଯେତେ ସାଧୁ ସନ୍ଥ ମହାତ୍ମା ଆସିବେ, ସମସ୍ତଙ୍କ ସେବାରେ ସେ ବ୍ରତୀ ଥାଆନ୍ତି ଏବଂ ସମସ୍ତ ସମ୍ପଦକୁ ସେଇମାନଙ୍କ ସେବାରେ ସେ ଉତ୍ସର୍ଗ କରିଛନ୍ତି। ଏବଂ ତାଙ୍କୁ ଭଗବାନଙ୍କର ଏଇ ଯେଉଁ ଅପାର କରୁଣା, ପ୍ରଭୁ ମହିମା ନିତ୍ୟ ଶୁଣେ, ସଂସାର ଭଲ ମନ୍ଦ ଜାଣେ, ଦେହ ବହିବା ଯେଉଁ ଲାଭ କେବଳ କରେ ସେଇ ଭାବ। ସାଧୁଙ୍କ ସେବା କରେ ନିତ୍ୟ, ଦିଅଇ ସେଉ ସଦାବର୍ତ୍ତ। ବୈଷ୍ଣବ ନାନାଦି ପ୍ରକାରେ ଆସି ମିଳନ୍ତି ତାର ଦ୍ୱାରେ। ନାଗା ନିର୍ମୋହୀ ଖାଙ୍କି ଯେତେ, ବିରକ୍ତ ସଂଯମୀ ସହିତେ। ଚାରି ସମ୍ପ୍ରଦାୟ ସାଧୁମାନେ ଆସି ମିଳନ୍ତି ପ୍ରତିଦିନେ। ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବାନପ୍ରସ୍ଥ ଗୃହୀ ଭିକାରୀ, ସଂଯୋଗୀ ବିପ୍ରଙ୍କ ସହିତେ ଦୁଃଖୀ ଦରିଦ୍ର ଆଦି ଯେତେ। ଏମାନେ ଚାରି ଦିଗୁ ଆସି ତା ଦ୍ୱାରେ ଭୋଜନ ପ୍ରକାଶି। ନାହିଁ ନ ବୋଲେ ସେ ବଚନେ, ସବୁଙ୍କୁ ତ ସେ ଅନ୍ନଦାନେ। ରୁଟି ଖେଚଡ଼ି ପୁରୀ କ୍ଷୀରି ଅନ୍ନ ବ୍ୟଞ୍ଜନ ଆଦି କରି, ଯେ ଯେଉଁ ଦ୍ରବ୍ୟ ଇଚ୍ଛା କରେ ତୋଷଇ ସେହି ପରକାରେ। ବଂଶ ବିଂଶ ବା ଷଠି ଶତ କିବା ସହସ୍ର ପର୍ଯ୍ୟନ୍ତ, ଯେତେ ଅଇଲେ ଯେତେ ଦେଇ କେବେ ହେ ନାହିଁ ନ କରଇ। ପ୍ରତି ସମ୍ପ୍ରଦାୟ ସମସ୍ତଙ୍କୁ, କିଏ କହିବ ମୁଁ କ୍ଷୀରି ଖାଇବି, ଦିଅ। କିଏ କହିବ ମୁଁ ସରପୁରୀ ଖାଇବି, ଦିଅ। ସମସ୍ତଙ୍କୁ ନାହିଁ, ତାଙ୍କ ତୁଣ୍ଡରେ ନାହିଁ ନାହିଁ ଗୋଟେ ଶବ୍ଦ। ସେ ଏମିତି ବୈଷ୍ଣବ, ସେ ଏତେ ତ୍ୟାଗୀ, ଏତେ ବୈରାଗୀ, ୟାଙ୍କୁ ହିଁ ସନ୍ଥ କୁହାଯାଏ। ତେଣୁ ଭକତ ବୋଲି ଯାକୁ କହି ଦେହ ସଂସାର ଭୁଲି ଯାଇ, ଭକତ ବୋଲି ଯାକୁ କହି ଘର ସଂସାର ଭୁଲି ଯାଇ, ଯିଏ ଘରକୁ ସଂସାରକୁ ନ ଭୁଲିଲା, ଯିଏ ପାଗଳ ନହେଲା, ସିଏ ଗଳାମାଳି କରିପାରିବନି କାଳିଆ ସାଆନ୍ତକୁ। ଯିଏ ବାୟା ନହେଲା, ଯିଏ ମାୟାକୁ ନ କାଟିଲା, ସିଏ ମୋ ଦୟାମୟଙ୍କୁ ପାଇପାରିବ ନାହିଁ। ତେଣୁ ପ୍ରକୃତ ବୈଷ୍ଣବୀ ତତ୍ତ୍ୱକୁ ସେ ବୁଝିଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କଲେ। କାଳକ୍ରମେ ଅଚଳାଚଳ ସମ୍ପତ୍ତି। ଆମର ଗୋଟେ କଥା ଅଛି, ବସି ଖାଇଲେ ନଈବାଲି ସରେ। ବସି ଖାଇବା, ତେଣୁ କର୍ମ କରିବାକୁ ପଡ଼ିବ। ଭାଗବତ କହିଲେ, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଭୋ ତାତ କର୍ମପଦେ ସେବ, କର୍ମ ହଉ ନାହିଁ ଇଷ୍ଟଦେବ। ପୁଣି ଗୋଟିଏ କଥା କହିଲେ ଯେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତେଣୁ ଇଏ ବସି ଖାଇଲେନି, ଇଏ ବୈରାଗୀ ପନ୍ଥୀ ବୈଷ୍ଣବ। ତାଙ୍କ ପାଇଁ ଟଙ୍କା ସୁନା ମାଟି ଗୋଡ଼ି ସମାନ। ଯଦି ଧନ ଜଣଙ୍କ ଘରେ ଅଛି, ସେ ଧନ ଯଦି ତାଙ୍କର ଉପଭୋଗରେ ନ ଲାଗିଲା, ସେ ଧନ ଯଦି ଦାନ ପୁଣ୍ୟରେ ନ ଲାଗିଲା, ସେ ଧନ ଧନ ନୁହେଁ। ତେଣୁ ପୃଥିଖାତ ନିଖାତେନ ଦାନବ ଭୋଗ ହୀନେନ, ଦାନବ ଭୋଗ ହୀନେନ ଧନେନ ଧନିନ ଯଦି ପୃଥିଖାତ ନିଖାତେନ ଧନନ ଧନିନ ବୟମ। ଯେଉଁ ଲୋକର ଧନ ଅଛି, ସେ ଦାନ କଲାନି, ଉପଭୋଗ କଲାନି, ଯଜ୍ଞ ହୋମ କଲାନି, ଦେବକାର୍ଯ୍ୟ କଲାନି, ସେ ଧନ ଧନ ନୁହଁ। ଯଦି ଆମର ନାହିଁ, ପୃଥିଖାତ ନିଖାତେନ ଧନନ ଧନିନ ବୟମ, ଆମ ଘର ଭଙ୍ଗା ଚାଳିଆ ହେଇପାରେ, ଆମ ଘର ମାଟି ତଳେ ସୁନା ଖଣି ନାହିଁ ବୋଲି କିଏ କହିବ? ତେଣୁ ପୃଥିଖାତ ନିଖାତନ ଧନନ ଧନ୍ୟ, ଆମେ ମଧ୍ୟ ଧନୀ, ଆମେ କାହିଁ ଦରିଦ୍ର ହେବା? କିନ୍ତୁ ଭକ୍ତ ରାମଦାସ ସକଳ ତୁଚ୍ଛ କରିଛନ୍ତି। ସେ କହିଛନ୍ତି, ଏ ଦେହ ତୁମର, ଏ ଲୁହ ତୁମର, ଏ କୋହ ତୁମର, ଏ ମୋହ ତୁମର, ତୁମର ତୁମର ପ୍ରଭୁ ସବୁ ତୁମର, ଇଏ ମନ ତୁମର, ଏ ଧନ ତୁମର, ଏ ଜ୍ଞାନ ତୁମର, ଏ ଧ୍ୟାନ ତୁମର, ତୁମର ତୁମର ପ୍ରଭୁ ସବୁ ତୁମର। କହିଲେ ପ୍ରଭୁ ସବୁ ତମର, ମୋର କିଛି ନାହିଁ, ମୁଁ ମାଧ୍ୟମ ମାତ୍ର। ଏହି ଭାବରେ ସେ ସମସ୍ତ ସାଧୁ ସନ୍ନ୍ୟାସୀକି ଯୋଗୀ ଭିକାରୀଙ୍କୁ ଦାନ କରି କରି ଦରିଦ୍ର ହେଇଗଲେ, ସମସ୍ତ ସମ୍ପତ୍ତି ସରିଗଲା। ଯେତେବେଳେ ଦରିଦ୍ର ହେଇଗଲେ, ଦରିଦ୍ର ହେଲା ପରେ କ'ଣ ଦାନ ପଣ କୁଆଡ଼େ ଯିବ? ଦରିଦ୍ର ହେଇଗଲେ ବୋଲି କ'ଣ ସାଧୁ ସନ୍ଥମାନେ ଆସିବେନି? ଦରିଦ୍ର ପରେ ଯୋଗୀ ଭିକାରୀ ଆସିବେନି? ଯେଉଁଠିକି ସମସ୍ତେ ଆସୁଛନ୍ତି, ଯେଉଁଠି ସମସ୍ତେ ଆସିଛନ୍ତି, ତେଣୁ ସେଠିକି ସମସ୍ତେ ଆସିବେ। ସେ ବିଶ୍ୱାସ ସମସ୍ତଙ୍କର ଅଛି ଯେ ଗୋଟିଏ ଜାଗାକୁ ଗଲେ ଆମେ ସମସ୍ତେ ପ୍ରାପ୍ତ ହେବା। ବାର ଦ୍ୱାର ବୁଲିକି ଲାଭ କ'ଣ? ଏବଂ ଯେଉଁ ହୃଦୟରେ ନାହିଁ ଦାନ ଦେବା ପାଇଁ, ତାଠୁ ଜବରଦସ୍ତ ଆଣିବା ଉଚିତ ନୁହଁ। ତେଣୁ କାଳକ୍ରମେ ଯେତେବେଳେ ଧନ୍ୟ କ୍ଷୟ ହେଇଯାଇଛି, ଏହି ସମୟରେ ସେଦିନ କେତେ ସାଧୁ ସନ୍ଥ ମହାତ୍ମା ଆସି ପହଞ୍ଚିଗଲେ। ବାପ, ପୁଅ ଏବଂ ମା ତିନି ଜଣ ତ ସଂସାର ବୈଷ୍ଣବୀ, ମୁଣ୍ଡରେ ହରିମନ୍ଦିର ଚିତା, ମୁଣ୍ଡରେ ରାମାନନ୍ଦୀ ଚିତା, ଆଉ ଭଗବାନ ଲକ୍ଷ୍ମଣଙ୍କୁ ଲକ୍ଷ୍ମଣ ମହାରାଜଙ୍କର ସମର୍ପିତ ଭକ୍ତ। ଏବଂ ଡାକିଲେ, ପ୍ରଭୁ, ଆମେ ଯେଉଁ ବିପଦରେ ପଡ଼ୁଛୁ କେମିତି ରକ୍ଷା ହେବୁ? ଭଗବାନ ହସିଦେଲେ, ଜଗନ୍ନାଥ ହସିଦେଲେ, ବଳିଆର ଭୁଜ ବଡ଼ ଠାକୁର କହିଲେ, ରାମଦାସ, ତୁମେ ରାମଙ୍କର ଦାସ, ତୁମେ ପରା ସବୁ ତାଙ୍କୁ ଦେଇ ଦେଇଛ, ଆଉ ତୁମେ କାହିଁକି ଚିନ୍ତା କରୁଛ? ଚିନ୍ତା ଚିନ୍ତାମଣିକି ଦେଇଦିଅ, ମୋ କାଳିଆ ଠାକୁରକୁ ଦେଇଦିଅ, ମୋ ସାନ ଭାଇକି ଦେଇଦିଅ। ହାତ ଉଠେଇ ଦେଇଛନ୍ତି ଉପରକୁ, ହେ କାଳିଆ ଠାକୁର, ମୁଁ କ'ଣ କରିବି? ଏହି ସମୟରେ ଜଣେ ମହାଜନ ଆସିକି ପହଞ୍ଚିଲେ, କହିଲେ କିଛି ଚିନ୍ତା କରନି, ଯେତେ ଆଜି ଲାଗିବ ଚାଉଳ, ଯେତେ ଲାଗିବ ଡାଲି, ଯେତେ ଲାଗିବ ଲୁଗା, ଯେତେ ଲାଗିବ ଗାମୁଛା, ଯେତେ ଯାହା ସରଞ୍ଜାମ ଲାଗିବ ମୁଁ ସବୁ ଆଜି ଦେବି। ତୁମ ଅତିଥି ସତ୍କାର ହୋଇକି ଯାଆନ୍ତୁ, ତୁମେ ସମୟାନୁକ୍ରମେ ମୋତେ ସୁଝିବ। ତାହା ହିଁ ହେଲା। ତେଣୁ ମହାଜନ ସେ ସାଧବ ଦେଲେ, ରାମଦାସ ଏବଂ ପୁଅ ସମସ୍ତେ ଯାଇକି ଆଣିଲେ। ଭୋଜନ ପ୍ରସ୍ତୁତ ହେଲା, ଅତିଥିମାନେ ଭୋଜନ ସାରିଲେ, ସମସ୍ତଙ୍କୁ ନୂତନ ବସ୍ତ୍ର ଦାନ କରାଗଲା, ସମସ୍ତଙ୍କୁ ଦକ୍ଷିଣା ଦିଆଗଲା, ସେମାନେ ଚାଲିଗଲେ। ପୁନର୍ବାର ପୁଣି ଅତିଥି ଆସିଲେ, ପୁଣି ଅଭାବ ପଡ଼ିଲା, ଇଏ ସେଇଠୁ ଗଲେ। ଗଲେ ଯେତେବେଳେ ମହାଜନ କହିଲେ ହଉ ନିଅ, ସେ ଦେଲେ ସମସ୍ତ ରୋଷେଇ ସାମଗ୍ରୀ ଦେଲେ, ସମସ୍ତ ଭୋଜନ ସାମଗ୍ରୀ ଧରି ଆସିଲେ ଏବଂ ପାଟ ବସ୍ତ୍ର ଏବଂ ଗାମୁଛା ପଇତା ଯେମିତି ଦାନ କରାଯାଏ ସମସ୍ତ ସରଞ୍ଜାମ ଧରି ଆସିଲେ। ସେ ବିପ୍ରମାନେ, ସେ ଅତିଥିମାନେ, ସେ ସାଧୁସନ୍ଥମାନେ ପାଇକି ଗଲେ। ଏମିତି ହଉ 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 କରଜ ବଢ଼ିଗଲା। ସେଦିନ ବହୁତ ମହାତ୍ମା ଆସିଛନ୍ତି। ଭଗବାନ ଏମିତି ପରୀକ୍ଷା କରନ୍ତି, ବିପଦ ପ୍ରଭୁଙ୍କ କଷଟି ପାଷାଣ ପରଖନ୍ତି ଯାଇ ନର ହୃଦ ଟାଣ। ସେ ଏମିତି ମହାତ୍ମା ମାନେ ଆସିଛନ୍ତି। ସେତେବେଳେ ମହାଜନ ଦ୍ୱାରକୁ ଗଲେ, ସେ ରୋକଠୋକ ମନା କରିଦେଲେ, କହିଲେ ତେମେ ଯେତିକି ଋଣ ନେଲଣି, ତମ ଜମି ବାଡ଼ି ଘର ଦ୍ୱାର ତ ସବୁ ଗଲାଣି, ଆଉ ଯାହା କିଛି ଥିଲା ସବୁ ବିକିଲେ ମଧ୍ୟ ମୋ ଋଣ ସୁଝିପାରିବ ନାହିଁ, ମୁଁ ଆଜି ଦେଇପାରିବି ନାହିଁ। ବଜ୍ର ପଡ଼ିଲା ଭକ୍ତ ରାମଦାସଙ୍କ ମୁଣ୍ଡରେ। ମୋ ଅତିଥିମାନେ ବସିଲେଣି, ମୋ ନାରାୟଣ ବସିଲେଣି, ମୁଁ ତାଙ୍କୁ ସେବା ପାଇଁ ଉଦ୍ଦିଷ୍ଟ, ଯଦି ମୋ ଦ୍ୱାରୁ ସେ ଫେରିଯିବେ, ମୋର ଯେତେ ପୁଣ୍ୟ ଏ ଜନ୍ମରେ କରିଥିଲି, 7 ଜନ୍ମ ୟା ପୂର୍ବ ଜନ୍ମରେ କରି ମୋ ପ୍ରାରବ୍ଧ ଥିଲା, ସବୁକିଛି ଏଇଠି ମାଟି ହେଇଯିବ, କଳଙ୍କ ହେଇଯିବ, ମୁଁ ପାପିରେ ଗଣା ହେଇଯିବି, ନର୍କବାସ ମୋର ହେବ। ଏଇ ଚିନ୍ତା କରି ସ୍ୱାମୀ ସ୍ତ୍ରୀ ବସିଛନ୍ତି। ପୁଅ ପଚାରିଲେ, ବାପା ମା କାହିଁକି ଆପଣ ଚିନ୍ତାରେ ବସିଛନ୍ତି? ନା ଅତିଥି କେମିତି ସତ୍କାର ହେବେ। ପୁଅ ସବୁଯାକ ମଠରେ ଯାହା ଥିଲା ଥାଳି, ଗିନା, ଗଡ଼ୁ, ଥାଳ ଏବଂ ହଣ୍ଡା, ଡେକ୍ଚି, କରେଇ ସବୁଯାକ ଗୋଟେ ଅଖାରେ ପୁରେଇ ମୁଣ୍ଡେଇ ପୁଅ ଚାଲିଲେ। ବାପା କହିଲେ, ଆରେ ପୁଅ କୁଆଡ଼େ ନେଉଛୁ, କେମିତି ରୋଷେଇ କରିବା, କ'ଣ କରିବା? ନା ତୁମେ କେତେ ଚିନ୍ତା କରନି, ଆଉ କିଛି ଅଛି, ସରଞ୍ଜାମ ଅଛି, ଅତିଥି ରୋଷେଇ ପାଇବେ, ମୁଁ ୟାକୁ ଯାଉଛି ହାଟରେ ବିକିବି, ସବୁ ସଉଦା ଧରିକି ଆସିବି, ଅତିଥି ମୋର ଚର୍ଚ୍ଚା ହେବେ। ଯେତେବେଳେ ଚର୍ଚ୍ଚା ହେବା ପାଇଁ କହିଲେ ଏବଂ ପୁଅ ନେଇକି ମୁଣ୍ଡେଇକି ଯାଇଛନ୍ତି ମଠର ସବୁ ଜିନିଷ, ଏବଂ ବାପା ମା ଚିନ୍ତା କରୁଛନ୍ତି ମୋ ଅତିଥି କାଳେ ପଳେଇବେ, ମୋ ଅତିଥି କାଳେ, କିନ୍ତୁ ଭଗବାନ ତ ପରୀକ୍ଷା କରୁଛନ୍ତି, ସେ ତ ଭକ୍ତପ୍ରିୟ ମାଧବ, ସେ କେତେବେଳେ କେତେବେଳେ ତୁମେ କେଉଁ ରୂପେ ଆସ ହେ, କେଉଁ ରୂପେ ଆସ, ତୁମ କଥା ସିନା ତୁମକୁ ରହସ୍ୟ, ତୁମ କଥା ତୁମେ ନିଜେ ଥାଅ କହି, ଏ ନିଜେ ଥାଅ କହି, ତମ ବିନୁ ଆନ ବକତା କେ ନାହିଁ। କହିଲେ ପ୍ରଭୁ ତେମେ କେତେବେଳେ କେଉଁ ରୂପରେ ଆସ, ତମ କଥା ସିନା ତୁମକୁ ରହସ୍ୟ, ମୁଁ ଜାଣିପାରିବିନି ପ୍ରଭୁ, ତେମେ କିଏ ସେ ଆସିଛ, ତୁମେ ନିଜେ ଆସିଛ କି ଭକ୍ତମାନଙ୍କୁ ପଠେଇଛ କି ପରୀକ୍ଷା ପ୍ରଭୁ, ଧନ ସମ୍ପଦ ସବୁ ଗଲା, ଏବେ ମହାଜନ ଯାହା ଦେଉଥିଲେ ତାଙ୍କ ଦେଣା ବାବଦକୁ ସେ ମନା କଲେଣି, ତାଙ୍କୁ ମୁଁ ପରିଶୋଧ କରିବି, କିନ୍ତୁ ମନା କରିଦେଲେ ଯେ ମୁଁ ଆଉ ଦେବି ନାହିଁ। ପୁଅ ବାସନ କୁସନ ମୁଣ୍ଡେଇକି ଯାଇଛନ୍ତି ମଠର ଯାହା ସାଜ ସରଞ୍ଜାମ ଥିଲା, ପ୍ରଭୁ ଦୋକାନୀ ହୃଦୟରେ ବିରାଜମାନ କରନ୍ତୁ, ସେ କିଛି ଦିଅନ୍ତୁ, ନହେଲେ ମୋ ଅତିଥି ଫେରିଯିବେ। ପୁଅ ସେତେବେଳେ ବଜାରରେ ତାକୁ ବିକିଛନ୍ତି ଏବଂ କିଛି ସରଞ୍ଜାମ ଧରିକି ଆସିଛନ୍ତି। ବାପା ମା ଖୁସି ହେଲେ। ମଠ ଭିତରେ ଯାହା ଅଳ୍ପ କିଛି ବାସନ କୁସନ ଥିଲା ରନ୍ଧା ବଢ଼ା କରି ଅତିଥିଙ୍କୁ ଯେତେବେଳେ ଠା ପିଡ଼ା ଦେଲେ, ଆସନ ପାରିଦେଲେ ଏବଂ କଦଳୀପତ୍ର ପାରିଦେଲେ, ଆଉ ବଢ଼ା ହେଉଛନ୍ତି, ପ୍ରସାଦ ସମର୍ପଣ ହେଉଛନ୍ତି। ଯେତେବେଳେ ସମର୍ପଣ ହେଉଛନ୍ତି, ଅତିଥି ଆନନ୍ଦରେ ଖାଉଛନ୍ତି। କିନ୍ତୁ ଏହି ସମୟରେ ମହାଜନ ଆସି କହିଲେ ଯେ ଦିଅ, ତମର ଋଣ ପରିଶୋଧ କର। ଏଣେ ଅତିଥି ଭୋଜନରେ ବସିଛନ୍ତି, ଅତିଥିଙ୍କ ପାଇଁ ଦେବା ପାଇଁ ମନା କରିଦେଲେ। ଆଶ୍ରମର ସାଜ ସରଞ୍ଜାମ ବିକିକିରି ସେ ପ୍ରସ୍ତୁତ କରିଛନ୍ତି। ହାତ ଯୋଡ଼ିଦେଲେ ବୈଷ୍ଣବ, ହାତ ଯୋଡ଼ିଦେଲେ ଭକ୍ତ ରାମଦାସ, ମୁଁ ଆପଣଙ୍କର ଗୋଟିଏ ପଇସା ମଧ୍ୟ ଋଣ କରି ମୃତ୍ୟୁବରଣ କରିବି ନାହିଁ, କାରଣ ଋଣ କରି ମଲେ 7 ଜନ୍ମ ପୁଣି ଆପଣଙ୍କ ଦୁଆରେ ମୋତେ ସେବା କରି ସୁଝିବାକୁ ହେବ। ଆପଣ ସେ ବିଶ୍ୱାସ ରଖନ୍ତୁ, ମୁଁ ଆପଣଙ୍କୁ ଫେରସ୍ତ ଦେବି, କିନ୍ତୁ ମୋ ଅତିଥି ସତ୍କାର ହେଇକି ଯାଆନ୍ତୁ। ଦଣ୍ଡେ ଅପେକ୍ଷା କରୁଛନ୍ତି ସାଧବ, କହିଲେ ଅତିଥି ଗଲା ପରେ କିନ୍ତୁ ଆଜି ମୋର ସମସ୍ତ ଋଣ ମୁଁ ନେବି, ମୁଁ ସୁଧ ମୂଳ କରି ନେବି, ତୁମେ ଆଜି ଋଣ ପରିଶୋଧ କରିବ। ଏହି ସମୟରେ ଅତିଥି ଖାଉଛନ୍ତି ଏବଂ ହସୁଛନ୍ତି, କାରଣ ଭଗବାନ ସ୍ୱୟଂ ଭକ୍ତକୁ ପରୀକ୍ଷା କରିବା ପାଇଁ ସେ ଆସିଛନ୍ତି ଯେ ଭକ୍ତର ହୃଦୟ କେମିତି ଅଛି। ଭଗବାନ ବଡ଼ ଠାକୁର ନିଜେ କାଳିଆ ଠାକୁରକୁ ପଠେଇଛନ୍ତି ଏବଂ ନିଜେ ମଧ୍ୟ ଆସିଛନ୍ତି। ଯେ କେଉଁ ସାଧୁ ବେଶରେ କିଏ ଆସିଛନ୍ତି ତାହା ଆମକୁ ତ ଜ୍ଞାତ ହେବ ନାହିଁ, କାରଣ ଏଠିକି ନାଗା ଆସନ୍ତି, ଏଠିକି ଗିରି ଆସନ୍ତି, ଏଠିକି ପୁରୀ ଆସନ୍ତି, ଏଠିକି ସରସ୍ୱତୀ ଆସନ୍ତି, ଏଠି ତ୍ୟାଗୀ ଆସନ୍ତି, ଏଠି ବୈରାଗୀ ଆସନ୍ତି, ଏଠି ତ ସବୁ ସମ୍ପ୍ରଦାୟ ଆସନ୍ତି। ତେଣୁ ଭଗବାନ କେଉଁ ରୂପରେ ଆସିଛନ୍ତି ତାହା କହିହେବ ନାହିଁ। ଯେତେବେଳେ ଭୋଜନ ସାରିକି ପ୍ରଭୁ ଯାଆନ୍ତି, ଡାକିଛନ୍ତି ରାମଦାସ। ରାମଦାସ ସେତେବେଳେ ଦୁଃଖ କରୁଛନ୍ତି ଯେ ସେ ନିଷ୍ପତ୍ତି କରିଛନ୍ତି ଯେ ଭିକ୍ଷା କରିବା ପାଇଁ ଯିବେ। ବାପ, ପୁଅ, ମା, ଅତିଥି ଯେତେବେଳେ ଚର୍ଚ୍ଚା ହେଇକି ପଳେଇବେ, ଗାଁ ଗାଁ ବୁଲିକରି ଭିକ୍ଷା କରିବେ। ଯାହା ଭିକ୍ଷାରୁ ପ୍ରାପ୍ତି ହେବେ, ଆଶ୍ରମ ଚଳିବା ବା ଶରୀର ରକ୍ଷା ପାଇଁ ଯେତିକି ଭୋଜନ ସାମଗ୍ରୀର ଆବଶ୍ୟକ ସେତିକି ରଖି, ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖି ସେ ଭିକ୍ଷା କରିବେ। ଭିକ୍ଷାରୁ ଯାହା ସଂଗ୍ରହ କରିବେ, ମହାଜନର ଋଣ ପରିଶୋଧ କରିବେ। ଏହି ନିଷ୍ପତ୍ତି ମନେ ମନେ ନେଇଛନ୍ତି। ଅତିଥିମାନେ ବିଦାୟ ନେଇଛନ୍ତି ହସ ଖୁସିରେ, କିନ୍ତୁ ଅଭୟ ଦେଇଛନ୍ତି। ଯେତେବେଳେ ପ୍ରଭୁଙ୍କର କରୁଣା ହୁଏ, ଭଗବାନ ଚାରି ହାତରେ ଦେବେ, ଆମେ ଦୁଇ ହାତରେ କେତେ ନେବା? ଯିଏ ଗୋଟିଏ ପେଟ ଦେଇଛି, ସେ ଯୋଡ଼ିଏ ହାତ ଦେଇଛି। ଯଦି ଯୋଡ଼ିଏ ହାତ କାମରେ ଲାଗିବ, ଏ ଗୋଟିଏ ପେଟ କ'ଣ ଅପସାର ରହିବ? ତେଣୁ ଭଗବାନ ଏଇ କଥା ଭକ୍ତକୁ ଶିଖାନ୍ତି, ତୁ କର୍ମ କର, ତୁ ତ୍ୟାଗ କର, ତୁ ସମର୍ପିତ ହେଇଯା। ତେଣୁ ଭଗବାନ ଅଭୟ ଦେଇଛନ୍ତି। ସେ ଭିକ୍ଷା କରିବାକୁ ଯାଇଛନ୍ତି। ରାମଦାସ ଏବଂ ତାଙ୍କ ସ୍ତ୍ରୀ ସ୍ୱାମୀ ବୁଲି ବୁଲି ଭିକ୍ଷା କରୁଛନ୍ତି। ଭଗବାନ ତ କରୁଣା କରିଛନ୍ତି। ସେ ଗୋଟିଏ ଥାଳରେ ମୁଠାଟିଏ ଦେଲେ ସେ କୋଟିଏ ହେଇଯାଏ, ଗୋଟିଏ ମୁଠା କୋଟିଏ ମୁଠା ହେଇଯାଏ। ଯେଉଁଠି ହାତ ଉଠେଇ ଦେଲେ ସେ ଘର ସୁବର୍ଣ୍ଣ ହେଇଯାଏ। ଏବଂ ମଠର ପ୍ରତ୍ୟେକ ଦୁଃଖ କଷ୍ଟକୁ ଭଗବାନ ନିଜେ ନିଜ ଦେହକୁ ନେଇଛନ୍ତି। ଭକ୍ତର ବେଦନାକୁ ଶୁଣିକରି, ଭକ୍ତର ବେଦନାକୁ ଗ୍ରହଣ କରି ପ୍ରଭୁ ଅଭୟ ଦେଇଛନ୍ତି। ତାଙ୍କୁ ସେମିତି ଧନ ପ୍ରାପ୍ତି ହେଇଛି। ସେ ମହାଜନଙ୍କର ଋଣମୁକ୍ତ ହେଇଛନ୍ତି ଏବଂ ଭଗବାନଙ୍କର ଅଭୟ ଚରଣରେ ବାପ, ମା ଏବଂ ପୁଅ ସେମିତି ସମର୍ପିତ ହୋଇ ଡାକିଛନ୍ତି। ମୋ କାଳିଆ ଠାକୁରର ଅପୂର୍ବ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର କଥାକୁ ଏଇଠି ରଖିବା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।